ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ଆପଣଙ୍କର ଗୋଟେ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦେବେ, କାରଣ ଏ ଚ୍ୟାନେଲରେ ଆପଣଙ୍କର ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣ ଏଭ୍ରିଡେ ପାଇପାରିବେ। ଯେମିତି OSSC ତରଫରୁ କିମ୍ବା OPSC କିମ୍ବା OSSSC ତରଫରୁ ଯାହା ବି ଅପଡ଼େଟ୍ ଆସେ, ଛୋଟ ହଉ ବଡ଼ ହଉ, ସବୁ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ତ ଏଇ ସେକ୍ଟରରେ ଆପଣ ଆପ୍ଲାଏ କରୁଥିବେ, ଆପଣଙ୍କ ପାଇଁ ଏ ଚ୍ୟାନେଲ୍ ବେନିଫିଟ୍ ହିଁ ରହିବ। ତେବେ ଚାଲନ୍ତୁ, ଅପଡ଼େଟ୍ଟି କ'ଣ ଅଛି ଦେଖିନେବା। ବର୍ତ୍ତମାନ ଆପଣଙ୍କର ଆସିଛି, 8 ତାରିଖରେ ହିଁ ଆସୁଛି। ଆପଣମାନେ ଦେଖିପାରୁଥିବେ। ପ୍ରଥମ ନୋଟିସ୍ଟି ପଢ଼ନ୍ତୁ, କ'ଣ ଲେଖା ହେଇଛି। ନୋଟିଫିକେସନ୍ ନମ୍ବର ଦେଇଛି ଆପଣଙ୍କର, ଡେଟେଡ଼ ଦେଇଛି 8/7/2023। Detail address of the examination center of the ଆଞ୍ଚଳିକ Science Higher Secondary School, Bhanjanagar, Ganjam for the written test Combined Recruitment Exam 2023 held in 9 July 2023। 9 July 2023 ଯେଉଁ ଏକ୍ଜାମ୍ ଅଛି, ତ ତା ଉପରେ କିଛି ଗୋଟେ ଡିଟେଲ୍ସ ମାନେ ନୋଟିଫିକେସନ୍ରେ ଗୋଟେ ଆଡ୍ରେସ୍ ଦେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିନେବା। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ କ'ଣ ସେଣ୍ଟର ଅଛି ଆଉ ଡିଟେଲ୍ସ ସେଣ୍ଟର ଦେଖନ୍ତୁ। ଯେଉଁ ସେଣ୍ଟର ଆପଣଙ୍କ ଗଞ୍ଜାମ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ ସେଣ୍ଟର ଥିଲା, ଠିକ୍ ଅଛି, ଏଇ ସେଣ୍ଟରଟି ଆପଣମାନଙ୍କର ଥିଲା। ଏବେ ସେମାନେ ଡିଟେଲ୍ ସେଣ୍ଟର ଦେଇଛନ୍ତି ଏଇ ସେଣ୍ଟରଟି। କାଲି ସେମିତି ଆପଣ କଳାହାଣ୍ଡିରେ ଗୋଟେ ଦେଇଥିଲେ ସେମିତି ଆଡ୍ରେସ୍, ଅର୍ଥାତ୍ ଆଡ୍ରେସ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ ସେମାନେ ଡିଟେଲ୍ ଆଡ୍ରେସ୍ ପୁଣି ଥରେ ମେନସନ୍ କରିଛନ୍ତି। ଠିକ୍ ଅଛି, ୟା ପରେ ଯଦି ଆଉ କୌଣସି ଷ୍ଟେଟ୍ର ବି ଆପଣଙ୍କର ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇଦେବି। ଏ ଷ୍ଟେଟ୍ କହୁଛି, ଡିଷ୍ଟ୍ରିକ୍ଟର ଯଦି ଆସେ, ନିଶ୍ଚୟ ଜଣେଇଦେବି। ଠିକ୍ ଅଛି, କିନ୍ତୁ ଇଏ ଆପଣଙ୍କର ୟାର ହିଁ ଆସିଥିଲା। ପ୍ରାୟ ୟାର ପ୍ରୋବ୍ଲେମ୍ ବେଶୀ ଅଛି, ସେଥିପାଇଁ ୟାର ଆସିଛି। କାଲି ଆଉ ଗୋଟେ ଜଣଙ୍କର ବି ଆସିଥିଲା, ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଠିକ୍ ଅଛି, ଭାବୁଛି ଆପଣଙ୍କୁ ନିଶ୍ଚୟ ବେନିଫିଟ୍ ମିଳିବ ଏଇ ଭିଡ଼ିଓରୁ। ଯଦି ଭଲ ଲାଗିଥିବ, ନିଶ୍ଚୟ like, share, subscribe. Thank you.